ଆସନ୍ତା ମେ 13ରୁ 23 ତାରିଖ ମଧ୍ୟରେ ଶ୍ରୀଲଙ୍କାରେ ହେବାକୁ ଥିବା ଏମର୍ଜିଂ ଏସିଆ କପ୍ ପାଇଁ ଭାରତ ଏ ଦଳ ଘୋଷଣା କରାଯାଇଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଦଳର ଅଧିନାୟକ ଥିବା ୟଶ ଧୁଲଙ୍କୁ ନେତୃତ୍ୱ ଭାର ପ୍ରଦାନ କରାଯାଇଛି। ଗତ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ସାଇ ସୁଦର୍ଶନଙ୍କ ସମେତ ଅଭିଷେକ ଶର୍ମା, ଧ୍ରୁବ ଜୁରେଲ, ପ୍ରଭସିମରନ ସିଂ ପ୍ରମୁଖ ଦଳରେ ସ୍ଥାନ ପାଇଛନ୍ତି। ମୋଟ ଆଠଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ସମସ୍ତ ଦଳକୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଭାରତ ଗ୍ରୁପ୍ ବିରେ ସ୍ଥାନ ପାଇଛି। ଏହି ଗ୍ରୁପରେ ନେପାଳ, ୟୁଏଇ ଏ, ପାକିସ୍ତାନ ଏ ଦଳ ରହିଛନ୍ତି। ସେହିପରି ଗ୍ରୁପ୍ ଏରେ ଶ୍ରୀଲଙ୍କା ଏ, ବାଂଲାଦେଶ ଏ, ଆଫଗାନିସ୍ତାନ ଏ ଓ ଓମାନ ଏ ଦଳ ରହିଛନ୍ତି। ପ୍ରତି ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ଭାରତ ଏ ଦଳ 13 ତାରିଖରେ ୟୁଏଇ ଏକୁ ଭେଟୁଥିବା ବେଳେ 15 ତାରିଖରେ ପାକିସ୍ତାନ ଏ, 18 ତାରିଖରେ ନେପାଳକୁ ଭେଟିବ। 21 ତାରିଖରେ ସେମିଫାଇନାଲ ଏବଂ 23 ତାରିଖରେ ଫାଇନାଲ ଅନୁଷ୍ଠିତ ହେବ। ଭାରତୀୟ ଏ ଦଳ: ୟଶ ଧୁଲ, ସାଇ ସୁଦର୍ଶନ, ଅଭିଷେକ ଶର୍ମା, ନିକିନ ଜୋସ୍, ପ୍ରଦୋଷ ରଞ୍ଜନ ପଲ, ରିୟାନ ପରାଗ, ନିଶାନ୍ତ ସିନ୍ଧୁ, ପ୍ରଭସିମରନ ସିଂ, ଧ୍ରୁବ ଜୁରେଲ, ମାନବ ସୁତାର, ୟୁବରାଜ ସିଂ ଡୋଡ଼ିଆ, ହର୍ଷିତ ରାଣା, ଆକାଶ ସିଂ, ନୀତିଶ କୁମାର ରେଡ୍ଡି, ରାଜବର୍ଦ୍ଧନ ହଙ୍ଗରଗେକର। ଷ୍ଟାଣ୍ଡ ବାଇ ପ୍ଲେୟରରେ ରହିଛନ୍ତି ହର୍ଷ ଦୁବେ, ନେହାଲ ୱଧେରା, ସ୍ନେଲ ପଟେଲ, ମୋହିତ ରେଡକର।